ବାସ୍, ଆଉ କିଛି ଦିନର କଥା, ତାପରେ ଧୀରେ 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 ତମକୁ ସମସ୍ତେ ଆକ୍ସେପ୍ଟ କରିନେବେ। ଆଉ ଯଦି ବି କିଛି ଟେନସନ୍ ଥାଏ, ତାହେଲେ ସକାଳେ ସମସ୍ତେ ମିଶିକି ଆଳତି କରନ୍ତି। ବାସ୍, ତାପରେ ସବୁ ଟେନସନ୍ ଆପେ ଆପେ ଦୂର ହେଇଯାଏ।
ମମି, କାଶ ସେ ଇଂଲିଶ ମିଡ଼ିୟମ କଥା ସତ ହେଇଯାଉ ଆଉ କାଲି ସକାଳ ଆଳତିରେ ଏ ଘରର ସବୁ ଟେନସନ୍ ଦୂର ହେଇଯାଉ।
ନିଅ ମା। ମା, ତମେ କିଛି ଖାଇନ ନା? ରୁହ, ମୁଁ ତମ ପାଇଁ କିଛି ଟିକେ ନେଇ ଆସୁଛି, ନହେଲେ ତମ ଦେହ ଖରାପ ହେଇଯିବ। ମୁଁ ଆସୁଛି।
ନାଇଁ ନିଧି, ଯୋଉଠି ପୁରା ଘର ଭୋକିଲା ଅଛି ସେଠି ମୋ ମୁହଁକୁ ଦାନା ଯିବ କେମିତି?
ମୁଁ ତମ କଥା ବୁଝୁଛି ମା, ହେଲେ
ନିଧି, ଆଜି ମୋ ପୁଅର ବାହାଘର ହେଇଛି। ଏ ଘର ହସ ଖୁସିରେ ଭରି ଉଠିବା କଥା, ସମସ୍ତେ କେତେ ଖୁସି ହେବା କଥା, ହେଲେ ଏ ଘରେ ଶୋକର ଛାୟା ଖେଳି ଯାଇଛି। ସମସ୍ତଙ୍କ ମନରେ ଦୁଃଖ ଆଉ ଆଖିରେ ଲୁହ ଭରି ଯାଇଛି। ମୋ ପୁଅ ବୋହୂ ମୋ ଆଖି ସାମ୍ନାରେ ଅଛନ୍ତି, ନା ମୁଁ ସେମାନଙ୍କୁ ଆଶୀର୍ବାଦ ଦେଇପାରୁଛି, ନା ମୋ ନୂଆ ବୋହୂ ପାଇଁ ମୁଁ କିଛି ବିଧି ପାଳନ କରିପାରୁଛି। ୟାଠୁ ବଡ଼ ଅଭିଶାପ ମୋ ପାଇଁ ଆଉ କ'ଣ ହେଇପାରେ? କ'ଣ ହେଇପାରେ ନିଧି, କ'ଣ ହେଇପାରେ?
ମା, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ କାନ୍ଦୁଛ କ'ଣ ପାଇଁ କହିଲ?
ନିଧି, ନିଧି, କଥା ଭୁଲ ଠିକର ନୁହେଁ, କଥା ହଉଛି ଗୋଟେ ମାର ମମତାର, ତା ଆଶାର, ତା ସ୍ନେହ ଶ୍ରଦ୍ଧାର। ହେଲେ ମୁଁ ଗୋଟେ ଏମିତି ହତଭାଗିନୀ ମା ଯେ ନା ମୁଁ ମୋ ଛୁଆଙ୍କୁ କୋଳେଇ ନେଇପାରୁଛି, ନା ମୁଁ ସେସବୁକୁ ଦେଖି ବିରୋଧ କରିପାରୁଛି।
ସେମିତି ଭାବିବା ବି ଭୁଲ।
ବିରୋଧ କରିବା କଥା ତମେ ଭୁଲରେ ବି ଭାବିବନି ସୁଗନ୍ଧା। ଆଉ ସେମାନଙ୍କୁ ଆକ୍ସେପ୍ଟ କରିବା ପୂର୍ବରୁ ମୋ ସହିତ ଆଉ ମାଙ୍କ ସହିତ ଥିବା ସମ୍ପର୍କ କଥା ବି ଚିନ୍ତା କରିନବ। ରାମ କେବଳ ଭୁଲ କରିନି, ସେ ପାପ କରିଛି ଯାହାର କ୍ଷମା ନାହିଁ। ଆଉ ତାକୁ କ୍ଷମା କରିବା କଥା ଭୁଲରେ ବି ଭାବିବନି।
ସିଏ ମୋ ପୁଅ, ମୋ ପୁଅ ସିଏ।
ଭୁଲି ଯାଅ। ଯୋଉ ପର୍ଯ୍ୟନ୍ତ ରାମ ସେ ଝିଅକୁ ନ ଭୁଲିଛି, ତମେ ଭୁଲିଯାଅ ତମର କେହି ଗୋଟେ ପୁଅ ଥିଲା ବୋଲି। ନହେଲେ ମୁଁ ବାଧ୍ୟ ହେବି ତମେ ମୋ ସ୍ତ୍ରୀ ବୋଲି ଭୁଲିଯିବାକୁ।
ନାଇଁ, ମତେ ଏତେ ବଡ଼ ଦଣ୍ଡ ଦିଅନି। ମୋ ପୁଅଠାରୁ ମତେ ଅଲଗା କରନି। ଏତେ ବଡ଼ ଦଣ୍ଡ ଦିଅନି ମତେ, ପ୍ଲିଜ।
ଏଇଟା ନିଅ।
ଏଇଟା କ'ଣ?
ଏଇଟା ପରା ବିସ୍କୁଟ, ନିଅ ଖାଇଦିଅ, ନିଅ। ତମେ ଦେଖୁଛ ପରା ଏଇଟା ଡ୍ରେସଟା, ନିଅ ଏଇଟା ପିନ୍ଧିକି ଆସ। ମୁଁ କାଲି ଜୋଶୀକୁ କହିକି ତମ ପାଇଁ ଡ୍ରେସ୍ ମଗେଇଦେବି। ଏବେ ତମେ ଏଇଟା ପିନ୍ଧିକି ଆସ।
ଆସ ମାନେ? ଆସ ମାନେ କୁଆଡ଼େ?
ଶୋଇବାକୁ।
ଶୋଇବାକୁ ମାନେ?
ମାନେ କ'ଣ, ମୁଁ ବେଡ୍ ରେଡି କରିଦେଇଛି, ତମେ ଏଇଟା ନିଅ, ଚେଞ୍ଜ କରିକି ଆସ, ଆଉ ଆସିକି ଚୁପଚାପ ଶୋଇପଡ଼, ନିଅ।
ମୁଁ ବେଡ୍ରେ ଶୋଇବିନି।
ଆଉ ତମେ କ'ଣ ଏମିତି ଛିଡ଼ା ହେଇକି ଶୋଇବ? ତମେ କ'ଣ ଘୋଡ଼ା?
ଛିଡ଼ା ହେଇକି ତ ନୁହଁ, କିନ୍ତୁ ମୁଁ ଏକା ଶୋଇବି।
ହଁ ତ ମୁଁ ବି ସହର ସାରା ଲୋକଙ୍କୁ ନେଇକି ଶୁଏନି, ଏକା ହିଁ ଶୁଏ।
ମୁଁ କେମିତି ଜାଣିବି ତମେ କେମିତି ଶୁଅ? ହଜାର ହଜାର କଣ୍ଟ୍ରାକ୍ଟ କରୁଛ, କେତେ ଜଣଙ୍କୁ ବର୍ଷ ସାରା ବାହା ହଉଛ କେଜାଣି, ଆହୁରି କ'ଣ କ'ଣ କରୁଥିବ।
What do you mean? I am not that kind.
ଆହାହାହା, English! ତମେ କ'ଣ ଇଂଲିଶ ରେଡି କରିକି ରଖିଥାଅ କି ମୌକା ମିଳିବା ମାତ୍ରେ ତମର ଆରମ୍ଭ ହେଇଯାଏ, ଫଟାଫଟ କହିଦିଅ? ଏମିତିରେ ବି ମୁଁ ତମକୁ କହିଦଉଛି, ମୁଁ ବାକି ଝିଅଙ୍କ ପରି ନୁହଁ ଯିଏକି ଇଂଲିଶ କଣ୍ଟ୍ରୋଭର୍ସିରେ ଫସିଯିବ।
ଗୋଟେ କଥା ଶୁଣ, ମତେ ନା ବେଳେବେଳେ ଗୋଟେ ଡାଉଟ୍ ହୁଏ। କ'ଣ କହିଲ, ତମେ ଏଇ ଯେଉଁ ସବୁ କଥା କହୁନ, ଆଗ ନିଜେ ବୁଝିପାର କି ନାହିଁ? And listen, that to be clear, ତମ କଥା ତ ମୁଁ ଜାଣିନି, ବାକି ମୁଁ ତମକୁ ସେ ନଜରରେ ଦେଖିବା ପାଇଁ 1% ବି ଇଣ୍ଟରେଷ୍ଟେଡ୍ ନାହିଁ। ଓକେ?
ଜାଣିନ ମାନେ? ମୋ କଥା ଜାଣିନ ମାନେ? ହଁ, ମୋ କଥା ଜାଣିନ ମାନେ? ଶୁଣ, ଏମିତିରେ ବି ତମେ ଯଦି ମୋତେ ଦେଖିବାକୁ ଇଣ୍ଟରେଷ୍ଟେଡ୍ ନାହଁ, ତାହେଲେ ମୁଁ ବି ତମକୁ ଦେଖିବାକୁ ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ। ଆଉ ଏମିତିରେ ବି ମୋର ଇଣ୍ଟରେଷ୍ଟ ଲେଭେଲ୍ ତମ ପ୍ରତି 100ରୁ 0, ମାନେ -100।
ସରିଗଲା, ତମ କହିବା ସରିଗଲା, ଚାଲ ଯାଇକି ବେଡ଼୍ରେ ଶୋଇପଡ଼, ଯାଅ।
ତମେ ଯଦି ଆଉ ବେଡ୍ର ନାଁ ଧରିଛ ନା,
କ'ଣ କରିବ? କହିବି ମୁଁ, ଗୋଟେ ଥର ନୁହଁ ତିନି ଥର କହିବି, ବେଡ୍ ବେଡ୍ ବେଡ୍।
ଯାଅ, କ'ଣ କରିବ ଯାଅ କର। ମୋ କଥା ସରିବା ପୂର୍ବରୁ ତମେ ଏତେ ରିଏକ୍ଟ କାହିଁ କରୁଛ? Listen, I was saying କି ତମେ ଯାଇ ସେ ବେଡ୍, ଓ ନାଇଁ ନାଇଁ, ତମେ ଯାଇକି ସେଇଠି ଶୋଇପଡ଼, ଆଉ ମୁଁ ଏଇଠି ସୋଫାରେ ଶୋଇପଡ଼ିବି। ଖୁସି ହେବେ?
ନାଇଁ ନାଇଁ, ମୁଁ ସେଇ ସୋଫାରେ ଶୋଇବି। ସେଇ ସୋଫା ଡୋର୍ ପାଖେ ଅଛି। ରାତିରେ ଯଦି ମୋତେ ଡର ଲାଗିବ ତାହେଲେ ମୋତେ ଖସିଯିବାକୁ ସୁବିଧା ହେବ। ଏମିତି ବି ଏଇଟା ତ ନୂଆ ଘର, କେଜାଣି କିଏ କୋଉଠି ଥିବ, ମୋତେ ଯଦି ଡରେଇବ।
Fine fine fine, ତୁମର ଯାହା ଇଚ୍ଛା ହେଉଛି କର, ଯୋଉଠି ଶୋଇବା ପାଇଁ ଇଚ୍ଛା ହେଉଛି ତମେ ଶୁଅ।
ନା ନା, ମୁଁ ସେ ସୋଫାରେ ଶୋଇବିନି। ସେ ସୋଫା ଡୋରୁ ଟିକେ ଦୂରରେ ଅଛି। ତମେ ଗୋଟେ କାମ କର, ତମେ ଯାଇକି ଗୋଟେ ଗଦି ନେଇ ଆସ, ମୁଁ ସେଇ ଗଦିକୁ ସେଇ ଡୋର୍ ପାଖରେ ପକେଇକି ଶୋଇବି।
ଏଇଟା ଧର ଆଉ ଚେଞ୍ଜ କରିକି ଆସ।
ତମ ଦି ଜଣଙ୍କୁ ଜେଜେମା ତଳକୁ ଡାକୁଛନ୍ତି, ଆସ।
ଠିକ୍ ଅଛି, ତୁ ଚାଲ, ଆମେ ଆସୁଛୁ, ଚାଲ।
ଏବେ କ'ଣ ହବ? ସେମାନେ ମୋତେ ଆଉ ଘରୁ ବାହାର କରିଦେବେନି ତ? ଏତେ ରାତିରେ ମୁଁ କୁଆଡ଼େ ଯିବି? ମମି, ତୁ ଏମିତି କାହିଁକି କରୁଛୁ ଯେ? ତୁ କ'ଣ ବୁଝିପାରୁନୁ? ଦିନ ଯାକର ସବୁ ପ୍ରୋବ୍ଲେମ୍ ତୁ ମୋତେ ଦେଇ ସାରିଲୁଣି। ପ୍ଲିଜ୍ ୟାକୁ ଶେଷ କରନା। ତୁ କ'ଣ ବୁଝିପାରୁନୁ ମୁଁ ଏସବୁ ହ୍ୟାଣ୍ଡେଲ୍ କରିପାରିବିନି ବୋଲି? ଏସବୁ ନା, ଏସବୁ ଇଂଲିଶ ମିଡ଼ିୟମ୍ ପାଇଁ। ତୋତେ ଯଦି ଯାହା ବି କରିବାର ଅଛି ୟାରି ସହ କର, ମୋତେ ପ୍ଲିଜ୍ ଛାଡ଼ିଦେ ମମି।
ଷ୍ଟୁପିଡ୍ ଗାର୍ଲ। ଉଠ ଉଠ ଉଠ, ସରିଗଲା ତୁମ ବକ୍ ବକ୍ ହବା ସରିଗଲା। ଚାଲ ଏବେ ଯିବା, ଚାଲ ଚାଲ, ଆ ଚାଲ।
ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି।
ମୁଁ ଯିବିନି ମାନେ? ଆ ତଳେ ପରା ଡାକୁଛନ୍ତି, ଯିବନି କ'ଣ? ଆସ ଆସ ଆସ।
ନାଇଁ, ମୁଁ ଯିବିନି।
ଆରେ କ'ଣ ଯିବ? ଚାଲ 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 ଚାଲ।
ନା, ମୁଁ ଯିବିନି। ନା,
ଆରେ ଚାଲ, ଡାକୁଛନ୍ତି ତଳେ କହୁଛି, ଚାଲ ଚାଲ ଚାଲ, ଆସ ଆସ ଆସ।
ମୁଁ ଯିବିନି।
ଆରେ ଆସ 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 ଆସ।
ରାମ, ମୁଁ ତମ ଦି ଜଣଙ୍କୁ ଏଠିକି ଆଶୀର୍ବାଦ ଦେବାକୁ କି କ୍ଷମା କରିବାକୁ ଡାକିନି। ମୁଁ ତ ବାସ୍ ଏକଥା କହିବା ପାଇଁ ଡାକିଛି ଯେ ଏ ଝିଅ
ଜେଜେମା ସେ ଏଇଠି ହିଁ ରହିବେ, ଆଉ ଏ ବିଷୟରେ ଆମେ ଅଲରେଡ଼ି କଥା ହେଇସାରିଛେ।
ନା, ଏ ଝିଅ ଏ ଘରେ ରହୁଛି ସତ, ହେଲେ ଏ ଝିଅ ତୋ ସହିତ ଗୋଟେ ରୁମରେ ରହିପାରିବନି।
ସେ ଘରର ବୋହୂ ନା ସେ ଘରର କେହି ବୋଲି ଆମେ କେହି ତାକୁ ସ୍ୱୀକାର କରିଛୁ। ତେଣୁ ସିଏ ତୋ ସହ ଗୋଟେ ରୁମ୍ରେ କେମିତି ରହିବ? ଲାଗୁଛି ଏ ଝିଅ ତ ନିଜ ଚରିତ୍ରକୁ ଭୁଲି ସାରିଛି। ତା ମନରେ ଏତେ ଲୋଭ ଅଛି ଯେ ଗୋଟେ ଅଜଣା ଲୋକ ସହିତ ଗୋଟେ ରୁମ୍ରେ ରହିବା ପାଇଁ ବି ସେ ପଛଉନି।
ଆଈ, ଏଇଟା ତ ୟା ପାଇଁ କିଛି ନୂଆ କଥା ନୁହେଁ। ଇଏ ଏମିତି ଗୋଟେ ଝିଅ ଯିଏ ନିଜ ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିପାରେ। ଯେତେବେଳେ ତାର ଇଚ୍ଛା ହେଇଛି ଆଉ ଯାହାକୁ ଫସେଇବାକୁ ଚାହିଁଛି ସେ ତାକୁ ଫସେଇଛି। ଆଉ ରାମଙ୍କ ସାଙ୍ଗରେ ଗୋଟେ ରାତି ବିତେଇଦେଲେ ତାକୁ କ'ଣ ଫରକ ପଡ଼ିବ?
Enough! ଚୁପ୍, ଏକଦମ ଚୁପ୍। କ'ଣ କହିଲ ତମେ? ଫରକ ପଡ଼ିବନି? ହଁ, ତାଙ୍କୁ କିଛି ବି ଫରକ ପଡ଼ିବନି, କାହିଁକି ନା ମୁଁ ତାଙ୍କ ପାଇଁ କୌଣସି ଅଜଣା ପୁରୁଷ ନୁହଁ। ସେ ହେଉଛନ୍ତି ମୋର ୱାଇଫ ଆଉ ମୁଁ ତାଙ୍କ ହଜବେଣ୍ଡ। ତାହେଲେ ସେ ମୋ ସହିତ ଗୋଟେ ରୁମରେ ଆଉ ଗୋଟେ ବେଡରେ ରହିଲେ କ'ଣ ପାଇଁ ଫରକ ପଡ଼ିବ? ଜେଜେମା, ଆଉ ଗୋଟେ କଥା ମୁଁ ବହୁତ ଭଲ ଭାବରେ କହିଦେଉଛି, ଏ କଥାକୁ ମନେ ରଖ। ଚିକିକୁ ମୁଁ ବାହା ହେଇଛି, ତମେ ମାନ କି ନ ମାନ, ଏଇଟା ସତ। ଯଦି ମୋ କଥାରେ ଆଉ ଏ ମ୍ୟାରେଜରେ ତମର ବିଶ୍ୱାସ ହଉନି, ତାହେଲେ ଗୋଟେ ମିନିଟ୍ ରୁହ। ଏ ପେପରକୁ ସମସ୍ତେ ଭଲ ଭାବରେ ଦେଖିନିଅ। ଇଏ କୌଣସି ସାଧାରଣ ପେପର ନୁହଁ, ଇଏ ମୋର ଆଉ ଚିକିର ମ୍ୟାରେଜ ସାର୍ଟିଫିକେଟ। ଏବେ ତ ତମମାନେ କହିପାରିବନି ଯେ ଚିକି ମୋ ସ୍ତ୍ରୀ ନୁହଁ ବୋଲି, ଆଉ ମୋ ସହିତ ଗୋଟେ ରୁମରେ ରହିପାରିବେନି ବୋଲି। ଗୋଟେ କାମ କର, ଏ ପେପରକୁ ତମେ ଆଉ ସିଆ ଟିକେ ଭଲ ଭାବରେ ଦେଖିନିଅ, ଆଉ ଏ ଡ୍ରାମା କରିବା ଟିକେ ବନ୍ଦ କର।
ଚିରା କାଗଜ ଭଳି ତମ ଦି ଜଣଙ୍କ ସମ୍ପର୍କ ବି ମୂଲ୍ୟହୀନ ହେଇଯିବ। ଆଜି ନହେଲେ କାଲି ତମ ଦି ଜଣଙ୍କ ସମ୍ପର୍କର ଅର୍ଥ ହିଁ କିଛି ରହିବନି। ଏମିତି ଛୋଟ ଛୋଟ ଟୁକୁଡ଼ା କାଗଜ ଭଳି ତମ ସମ୍ପର୍କ ବି ଛୋଟ ଛୋଟ ଖଣ୍ଡ ହେଇ ନଷ୍ଟ ହେଇଯିବ।
ଜେଜେମା, ଏ ପେପରକୁ ସିନା ତମେ ଚିରିଦେଲ, କିନ୍ତୁ ଦେବୀ ମାଙ୍କ ପାଖରେ ଯୋଉ ସମ୍ପର୍କ ଗଢ଼ା ହେଇଛି ତାକୁ କେମିତି ଚିରିବ? ତାକୁ କେମିତି ନଷ୍ଟ କରିବ? ପାରିବନି। ତମେ ଏ ସମ୍ପର୍କକୁ କେବେ ବି ନଷ୍ଟ କରିପାରିବନି। ଆଉ ଗୋଟେ କଥା ତମକୁ ମୁଁ କହିଦଉଛି, ଏମିତି ହଜାର ଖଣ୍ଡ ଯଦି ପେପର ତମେ ଚିରି ଦିଅ, ତଥାପି ଆମ ସମ୍ପର୍କରେ କିଛି ବି ଫରକ ପଡ଼ିବନି। କାହିଁକି ନା ଆମ ଭଲ ପାଇବା ଏତେ ମଜବୁତ ଯେ ତମେମାନେ କେହି ବି ଚାହିଁଲେ ଆମ ଦୁଇ ଜଣଙ୍କୁ ଅଲଗା କରିପାରିବନି।